ବଢ଼ୁଛି ମଧ୍ୟପ୍ରାଚ୍ୟ ସଙ୍କଟ। ଆଟାକିଂ ମୁଡ୍ରେ ଇସ୍ରାଏଲ ଓ ହେଜବୁଲ୍ଲା। ଲେବାନନର ଆତଙ୍କବାଦୀ ସଂଗଠନ ହେଜବୁଲ୍ଲା ଓ ଇସ୍ରାଏଲ ପରସ୍ପର ବିରୋଧରେ ବଡ଼ ଧରଣର ସାମରିକ ଅଭିଯାନ ଆରମ୍ଭ କରିଛନ୍ତି। ଇସ୍ରାଏଲର ପ୍ରମୁଖ ସାମରିକ ସ୍ଥଳଗୁଡ଼ିକୁ ଟାର୍ଗେଟ କରି 320ରୁ ଅଧିକ ରକେଟ୍ ମାଡ଼ କରାଯାଇଛି। ଆକ୍ରମଣର ଜବାବରେ ଇସ୍ରାଏଲ ସେନା ଲେବାନନର ଟାର୍ଗେଟ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି। ଇସ୍ରାଏଲ ବାୟୁସେନାର 100ଟି ଲଢୁଆ ବିମାନ ଲେବାନନର 2000ରୁ ଅଧିକ ଟାର୍ଗେଟ ଉପରେ ଆକ୍ରମଣ କରିଛି। ହେଜବୁଲ୍ଲାର ପ୍ରମୁଖ ଶିବିର ଉପରେ 40ଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଆକ୍ରମଣରେ ହେଜବୁଲ୍ଲାର ଅନେକ ପ୍ରମୁଖ ଆଡ୍ଡା, କମାଣ୍ଡ ସେଣ୍ଟର ଆଦି ଧ୍ୱସ୍ତ ହୋଇଥିବା ବେଳେ ଦୁଇ ଜଣ କମାଣ୍ଡରଙ୍କ ସମେତ ତିନି ଜଣ ନିହତ ହୋଇଥିବା ସୂଚନା। ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିବା ଲାଗି ହେଜବୁଲ୍ଲା ପ୍ରସ୍ତୁତ ହେଉଥିବା ଆଶଙ୍କା କରିଛି ଇସ୍ରାଏଲ। ଲେବାନନରେ ହେଜବୁଲ୍ଲାକୁ ନେଇ ଆଶଙ୍କା ଭିତରେ ଅଛନ୍ତି ଦେଶବାସୀ। ଦେଶର ଅର୍ଥନୈତିକ ସଙ୍କଟ, ରାଜନୈତିକ ଅଚଳାବସ୍ଥା ଆଦି ସମସ୍ୟା ମଧ୍ୟରେ ରକ୍ତପାତକୁ ନେଇ ଚିନ୍ତିତ ଅଛନ୍ତି ଲେବାନନବାସୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସୁରକ୍ଷା କ୍ୟାବିନେଟ୍ ବୈଠକ ଡକାଇବା ସହ ଦେଶବ୍ୟାପୀ ବ୍ୟାପକ ସତର୍କତା ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଲେବାନନ ପଟୁ ଆକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 48 ଘଣ୍ଟା ପାଇଁ ଇସ୍ରାଏଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଇସ୍ରାଏଲର ବେନ୍ ଗୁରିଆନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କିଛି ସମୟ ପାଇଁ ଉଡ଼ାଣ ବାତିଲ କରାଯାଇଥିଲା। ତେବେ କିଛି ଘଣ୍ଟା ମଧ୍ୟରେ ଏହା ସ୍ୱାଭାବିକ ହୋଇଛି। ଇସ୍ରାଏଲ ଜରୁରୀକାଳୀନ ସେବା ପ୍ରସ୍ତୁତି ବଢ଼ାଇବା ସହ ହିଜବୁଲ୍ଲା ଓ ଇରାନର ମିଳିତ ଆକ୍ରମଣକୁ ପଣ୍ଡ କରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। ସେପଟେ ସ୍ଥିତି ଉପରେ ଆମେରିକା ନଜର ରଖିଛି। ଇସ୍ରାଏଲ ସପକ୍ଷରେ ସୀମାକୁ ଯୁଦ୍ଧ ବିମାନ ପଠାଇଥିବା ସୂଚନା ମିଳିଛି।
ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଯୁଦ୍ଧର ଘନଘଟାକୁ ଆପଣ କେମିତି ଦେଖୁଛନ୍ତି? ଇରାନ ଯେତେବେଳେ ସାହାରା ଦେବା ପାଇଁ ଚେଷ୍ଟା କରିଛି ହିଜବୁଲ୍ଲାକୁ, କିନ୍ତୁ ଅନ୍ୟପଟେ ଏବେ ଇସ୍ରାଏଲ ମଧ୍ୟ ଆକ୍ରମଣ ଜାରି ରଖିଛି ହିଜବୁଲ୍ଲା ଉପରେ। ଏ ଆକ୍ରମଣ ଓ ପ୍ରତି ଆକ୍ରମଣକୁ କିନ୍ତୁ ସମ୍ପୂର୍ଣ୍ଣ ଦୃଷ୍ଟିରେ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ।
ଡକ୍ଟର ପ୍ରଧାନ, ଆପଣ ଶୁଣିପାରୁଛନ୍ତି? ମଧ୍ୟପ୍ରାଚ୍ୟରେ ସାର୍ ସଙ୍କଟ ବଢୁଛି ଏବଂ ଲେବାନନର ଟାର୍ଗେଟ ଉପରେ ଇସ୍ରାଏଲ ସେନା ଘମାଘୋଟ ଆକ୍ରମଣ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି ସାର୍ ଚିତ୍ରକୁ? ତେବେ ଆମେ ଆଲୋଚନା କରିବା, ଲେବାନନର ଟାର୍ଗେଟ ଉପରେ ଇସ୍ରାଏଲ ସେନାର ପ୍ରଚଣ୍ଡ ଆକ୍ରମଣ ଜାରି ରହିଛି। ଇସ୍ରାଏଲ ବାୟୁସେନାର 100ଟି ଲଢୁଆ ବିମାନ ଆକ୍ରମଣ କରିଥିବା ସୂଚନା। ହେଜବୁଲ୍ଲାର ପ୍ରମୁଖ ଶିବିର ଉପରେ 40ଟି କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ ଲାଗି ହେଜବୁଲ୍ଲା ପ୍ରସ୍ତୁତି କରୁଛି। ସୁରକ୍ଷା କ୍ୟାବିନେଟ୍ ବୈଠକ ଡାକିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। 48 ଘଣ୍ଟା ପାଇଁ ଇସ୍ରାଏଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଅଶାନ୍ତ ହେଉଛି ମଧ୍ୟପ୍ରାଚ୍ୟ। ଯୁଦ୍ଧ ସଙ୍କଟ ଧୀରେ ଧୀରେ ଘନଉଛି। ଆଟାକିଂ ମୁଡ୍ରେ ରହିଛି ଇସ୍ରାଏଲ ଏବଂ ହେଜବୁଲ୍ଲା। ଡକ୍ଟର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇସ୍ରାଏଲ ଏବଂ ହେଜବୁଲ୍ଲା ଆଟାକିଂ ମୋଡ୍ରେ।
ହଁ, ନମସ୍କାର। ଦେଖନ୍ତୁ, ଆମେ ଯୋଉ ବର୍ତ୍ତମାନ ଇସ୍ରାଏଲ ଏବଂ ହିଜବୁଲ୍ଲାଙ୍କ ମଧ୍ୟରେ ଆଟାକ୍ ଦେଖୁଛୁ, ସେଇଟାକୁ ଗୋଟେ ଡିପର ଇଣ୍ଟରନ୍ୟାସନାଲ ରିଲେସନରେ ଆମେ ତାକୁ ଅକ୍ଟୋପସ୍ ଡକ୍ଟ୍ରିନ୍ ବୋଲି କହୁଛୁ, ଯୋଉଟା ଇସ୍ରାଏଲ କିଛି ଦିନ ହେଲା ଗୋଟେ ଅଫେନ୍ସିଭ ମୋଡରେ ଆସି ଭିନ୍ନ ଭିନ୍ନ ଷ୍ଟ୍ରାଟେଜିକ ପଏଣ୍ଟରେ ସେ ଆଟାକ୍ କରୁଛି ଏବଂ ପୁରା ଏଣ୍ଟାୟାର ମିଡିଲ ଇଷ୍ଟ ଯାହା ବର୍ତ୍ତମାନ ଦେଖିବେ, ପାର୍ଟିକୁଲାରଲି ଇସ୍ରାଏଲ ଉପରେ ଆଟାକ୍ ହେଲା ପରେ, ଯୋଉଟା ହାମାସ ଆଟାକ୍ କରିଥିଲା ଏବଂ ବହୁ ଇସ୍ରାଏଲ ବାସୀ ନିହତ ହେଇଥିଲେ, ତାପରେ ଇସ୍ରାଏଲର ଏଇ ଗୋଟେ ଡିଫେନ୍ସିଭ ଷ୍ଟ୍ରାଟେଜି ରହିଛି, ଯାହାକୁ ଅକ୍ଟୋପସ୍ ଡକ୍ଟ୍ରିନ୍ ବୋଲି କୁହାଯାଏ। ତାର ମାନେ ହେଲା ସିଲେକ୍ଟିଭ ଜାଗାରେ, ପୁରା ଦେଶକୁ ଆଟାକ୍ ନ କରି ପିନ୍ ପଏଣ୍ଟେଡ ଲୋକମାନଙ୍କୁ, ଯୋଉମାନେ ଇସ୍ରାଏଲ ଉପରେ ଆଟାକ୍ କରିବା ପାଇଁ ଉତ୍ତରଦାୟୀ ଅଛନ୍ତି, ସେମାନଙ୍କୁ ଏଲିମିନେଟ କରିବା, ସେମାନଙ୍କୁ ମାନେ ନିର୍ମମ ଭାବେ ହତ୍ୟା କରିବା। ଏଇଟା ହଉଛି ଇସ୍ରାଏଲର ଷ୍ଟ୍ରାଟେଜି, ଯୋଉଟା ଆପଣ ଲେବାନନରେ ଦେଖୁଛନ୍ତି, ସିରିଆରେ ଦେଖୁଛନ୍ତି ଏବଂ ଇରାନରେ ବି ଭିନ୍ନ ଭିନ୍ନ ସମୟରେ ଯେ ତାଙ୍କର ଷ୍ଟେଟ୍ ମାନେ ମିଲିଟାରୀ ଚିଫ୍ ହୁଅନ୍ତୁ କିମ୍ବା ଯୋଉ ଇସ୍ମାଇଲ ହାନିଆ ହୁଅନ୍ତୁ, ଯିଏ ମାନେ ହାମାସର ଚିଫ୍ ଅଛନ୍ତି, କିମ୍ବା ଇସ୍ରାଏଲର ହେଡକ୍ୱାର୍ଟର ଏବଂ ଭିନ୍ନ ଭିନ୍ନ ମିଲିଟାରୀ ଇନଷ୍ଟଲେସନ କିମ୍ବା ହସ୍ପିଟାଲକୁ ଯୋଉମାନେ ଇସ୍ରାଏଲ ମାନେ ହାମାସ କିମ୍ବା ହିଜବୁଲ୍ଲା ଆତଙ୍କବାଦୀ ମାନେ ଯେମିତି ଗୋଟେ ସିଲ୍ଡ ଭାବେ ୟୁଜ କରୁଛନ୍ତି, ସେଇ ସବୁ ଜାଗାରେ ଆଟାକ୍ ହବା ଗୋଟେ ଅକ୍ଟୋପସ୍ ଡକ୍ଟ୍ରିନର ଷ୍ଟ୍ରାଟେଜି। ଏବଂ ଏହାର ମୂଳରେ ରହିଛି domination in Middle East. Middle ଇଷ୍ଟରେ କିଏ ଡୋମିନେଟ୍ କରିବାକୁ ଚାହୁଁଛି। ଯେମିତି ଇରାନ ଗୋଟେ ତାର ନ୍ୟୁକ୍ଲିୟର ଏମ୍ବିସନ ନେଇକରି ବାହାରିଛି, ଗୋଟେ ନ୍ୟୁକ୍ଲିୟର ପାୱାର କରି ସେ ଇସ୍ରାଏଲକୁ ଏନସର୍କଲ କରିବ କିମ୍ବା କିଛି ମିଲିଟାଣ୍ଟ ଅର୍ଗାନାଇଜେସନ, ଟେରରିଷ୍ଟ ଅର୍ଗାନାଇଜେସନକୁ ନେଇକି ଯେମିତି ଇସ୍ରାଏଲକୁ ଚାରିପଟେ ଏନସର୍କଲେଟ କରିବାକୁ ଚାହୁଁଛି, ତାର ଉତ୍ତରରେ ତାର ମାନେ ଯୋଉ ଗୋଟେ ଅଫେନ୍ସିଭ ଷ୍ଟ୍ରାଟେଜି ଇସ୍ରାଏଲ ବାହାର କରିଛି, ଏଇଟା ତାର ଫଳ। ଆଉ ଯେ ସମୟ ପର୍ଯ୍ୟନ୍ତ ଇସ୍ରାଏଲ ତାର ଅଫେନ୍ସିଭ ଷ୍ଟ୍ରାଟେଜିର ଯୋଉ ପଲିଟିକାଲ ଅବଜେକ୍ଟିଭ ଅଛି, ଷ୍ଟ୍ରାଟେଜିକ ଅବଜେକ୍ଟିଭ ଅଛି, ତାକୁ ହାସଲ ନ କରିଛି, ସେତେ ସମୟ ପର୍ଯ୍ୟନ୍ତ ଏ ଅପରେସନ ଚାଲିବ।
ଆଜ୍ଞା ଡକ୍ଟର ପ୍ରଧାନ, କିନ୍ତୁ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ଇସ୍ରାଏଲ ସପକ୍ଷରେ ଆମେରିକା ଆରମ୍ଭରୁ ହିଁ ରହିଆସିଛି ଏବଂ ଯୁଦ୍ଧ ବିମାନ ମଧ୍ୟ ଯୋଗାଇ ଦେଉଛି, ତା ଭିତରେ ହମାସର ମୁଖ୍ୟଙ୍କର ମୃତ୍ୟୁ ହେବା ପରଠାରୁ ଇରାନ ମଧ୍ୟ ଆଉ ଟିକେ ରକ୍ତମୁଖା ହୋଇଛି ଏବଂ ସେ ମଧ୍ୟ ହିଜବୁଲ୍ଲାର ସାଥ ଦେଉଛି। ଏସବୁ ଭିତରେ ଏ ଯୁଦ୍ଧର ଆଗକୁ ଆପଣ କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ଡାଇରେକ୍ଟ ଫ୍ଲାସ୍ ପଏଣ୍ଟ ଏ ଯୁଦ୍ଧରେ ହେବାର ନାହିଁ। ମୁଁ ଆପଣଙ୍କୁ ପ୍ରଥମରୁ ବି ଆଗରୁ କହିସାରିଥିଲି, ଯେତେବେଳେ ଇରାନ ମାନେ ଇସମାଇଲ ହାନିଆଙ୍କର ମାନେ ଏଲିମିନେସନ ହେଲା ଏବଂ ଆମେ ଚିନ୍ତା କରୁଥିଲୁ ଯେ ଇରାନ ଡାଇରେକ୍ଟ ଆଟାକ୍ କରିବ। ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ସେମିତି କିଛି ଦେଖାଯାଉନି ଯେ ଗୋଟେ ଡାଇରେକ୍ଟ ବା ଫ୍ଲାସ୍ ପଏଣ୍ଟ ଗୋଟେ ହବ ଯୋଉଥିରେ ଇରାନ ଇସ୍ରାଏଲ ଡାଇରେକ୍ଟଲି ନିଜକୁ ଇନଭଲ୍ଭ କରିବେ। ଯେମିତି ଇସ୍ରାଏଲ ଷ୍ଟ୍ରାଟେଜିକ ଆଟାକ୍ କଲା ଇରାନ ଉପରେ, ସେମିତି ଇରାନ ବି କିଛି ପ୍ଲାନିଂ କରୁଛି। ହିଜବୁଲ୍ଲା ଇସ୍ରାଏଲକୁ ଏଙ୍ଗେଜ କରି ଇରାନ ହୁଏତ ଇସ୍ରାଏଲର କିଛି ଷ୍ଟ୍ରାଟେଜିକ ପଏଣ୍ଟକୁ ଅଲରେଡି ମାନେ ଚୁଜ୍ କରିସାରିଥିବ, ସିଲେକ୍ଟ କରିସାରିଥିବ, ଯାହା ଉପରେ ସେ ଟାର୍ଗେଟ କରିବ ଏବଂ ଟାଇମ୍ ସେ ନିଜେ ଚୁଜ୍ କରିବେ। ମିଲିଟାରୀ ଆଟାକ୍ ଏମିତି ମାନେ ଇଚ୍ଛା ମୁତାବକ ହୁଏନି। ସେ ଗୋଟେ ଷ୍ଟ୍ରାଟେଜିକ ଟାଇମ୍ ଦେଖନ୍ତି ଏବଂ ନିଜର ଚଏସେସ୍ ଅନୁସାରେ, କାରଣ ଯାହା ଆପଣ ଆଟାକ୍ କରିବେ ତାର ରିଟାଲିଏସନ ହବ। ଏମିତି ନୁହଁ ଯେ ଇରାନ ଆଟାକ୍ କଲା ପରେ ଇସ୍ରାଏଲ ଚୁପ୍ ବସିବ, ଇସ୍ରାଏଲ ବି ତାକୁ କାଉଣ୍ଟର କରିବ। ତେଣୁକରି ପ୍ରୋଜ ଆଣ୍ଡ କନ୍ସ ଦେଖା ହୁଏ, କନସିକ୍ୱେନ୍ସେସ୍ ଦେଖା ହୁଏ, କାଉଣ୍ଟର ଟାର୍ଗେଟର କ'ଣ ମାନେ କାଜୁଆଲିଟି ରହିବ ସେଇଟାକୁ ବି ମେଜର କରାଯାଏ ଏବଂ ସେଇ ହିସାବରେ ବି ନୋ ଡାଉଟ୍ ଇରାନ ତାର ନିଜସ୍ୱ
ନିଶ୍ଚିତ ଭାବରେ। କିନ୍ତୁ ଇସ୍ରାଏଲର ଆଗକୁ କ'ଣ ପଦକ୍ଷେପ ରହୁଛି? ଅପରାହ୍ନ ଯେହେତୁ ତାଙ୍କର ସୁରକ୍ଷା କ୍ୟାବିନେଟ୍ ବୈଠକ ରହିଛି, ଏଥିରେ କ'ଣ ନିଷ୍ପତ୍ତି ଆସୁଛି ତାପରେ ହିଁ ସମସ୍ତଙ୍କର ନଜର।